ଖାଇବ ଚାଲ।
ନାଇଁ ନାଇଁ, ମୋ ଝିଅ ଆସୁ, ଆମେ ସାଙ୍ଗ ହେଇ ଖାଇବୁ। ତମେ ଯାଅ, ଖାଇଦବ ଯାଅ।
ତମେ ଘରେ ଥାଇକି ନ ଖାଇବା ପର୍ଯ୍ୟନ୍ତ ମୁଁ କଣ କୋଉଦିନ କିଛି ଖାଇଛି?
ହଉ ରୁହ, ସେ ଆସୁଥିବ ଆଉ କଣ।
ଆସୁଥିବ? ରାତି 3ଟା ବାଜିଲାଣି। କୋଉ ବାପା ତା ଝିଅକୁ ଏମିତି ଗେହ୍ଲା କରି ବଢେଇଛି, ମୁଁ ଆଖିରେ ଦେଖିନି କି କାନରେ ଶୁଣିନି।
ଆରେ ତମେ ତ ରକ୍ଷଣଶୀଳ ହୁଅନି ବୈଶାଳୀ। ଝିଅଟା ମୋର ଭସାଣିରେ ଖୁବ୍ ଜୋରେ ନାଚିଛି। ତମେ ରାତି 9ଟା ନ୍ୟୁଜରେ ଦେଖିନ? ତମ ସଙ୍ଗାତର ପୁଅ ପରା ବାରମ୍ବାର ଆମ ଦୁର୍ଗାର ନାଚ ଦେଖାଉନଥିଲା, ଆଉ ହେଡଲାଇନ ନଥିଲା, ଦୁର୍ଗାଙ୍କ ସାମ୍ନାରେ ଦୁର୍ଗାର ନାଚ?
ସେଇ ରାଗରେ ଟିଭି ବନ୍ଦ କରିଦେଲି। ଛି ଛି ଛି, ଏ ଛୋଟିଆ ଛୋଟିଆ ପ୍ୟାଣ୍ଟ ସାର୍ଟ ପିନ୍ଧି, ସାର୍ଟକୁ ଅଣ୍ଟାରେ ଗଣ୍ଠି ପକାଇ ଶହ ଶହ ଲୋକଙ୍କ ସାମ୍ନାରେ ଉଦ୍ଦଣ୍ଡ ନାଚ ନାଚୁଛି। ଏଇଟା ମୋ ଝିଅ? ଏ କଥା ଭାବିଲା ବେଳକୁ ମୋ ମୁଣ୍ଡ ଖରାପ ହେଇଯାଉଛି।
ତମେ ସବୁବେଳେ କାହିଁକି ତାପରେ ବିରକ୍ତ ହଉଛ, ମୁଁ କିଛି ବୁଝିପାରୁନି।
ବିରକ୍ତ ହଉଛି।
ଆଉ ସେମିତି ହୁଅ ନା, ସେ ଆସୁଥିବ, କାହିଁ ସେମିତି ହଉଛ?
ଆସୁଥିବ।
ଗୋଟେ ସବୁବେଳେ ତାପରେ ବିରକ୍ତ ହଉଛ। କାହା ସାର୍ଟ? କାହା ସାର୍ଟ?
ସବୁ ସେ ଟିଭିରୁ ଦେଖି ମରୁଛି। ଟିଭିରେ ଦେଖିନ, ଗୋଟାଏ ଝିଅ ଖାଲି ସାର୍ଟ ଖଣ୍ଡେ ପିନ୍ଧି ମଝିରେ ମଝିରେ ବାହାରି କଣ ସବୁ ଖାଇବା କଥା କୁହେ। ମରଣ ହେଲାନି ତତେ, ଯା ମରିଗଲୁନୁ ତୁ।
ଚୁପ୍ କର ବୈଶାଳୀ। ସବୁବେଳେ ମୋ ଝିଅକୁ ଅଣଦେଖା କରି କରି କିଛି ବୁଝିପାରୁନ। କଣ ହେଇଛି? କଣ ହେଇଛି?
ପାଉ, କାଲି ଭସାଣିରେ ମୁଁ ଟିକେ ମଦ ପିଇ ଦେଇଥିଲି। ମୋ ନାଚରେ ଖୁସି ହେଇ ମତେ ଆହୁରି କିଏ କ'ଣ ପିଇବା ପାଇଁ ଦେଲା, ମାଜା, ଥମ୍ସ ଅପ୍, ସ୍ପ୍ରାଇଟ୍। ମୁଁ ପିଇଲି। ଭସାଣି ସଇଲା ପରେ ବି ଆହୁରି ପିଇଲି, ନାଚିଲି। ମୁଁ ଘରକୁ ଆସୁଥିଲି, ଅଧା ରାସ୍ତାରେ ମୋ ବୁଲେଟଟା ବନ୍ଦ ହେଇଗଲା। ବାଟରେ ମୋତେ ସବୁ କିଏ କିଏ ଜଗିଲେ, ମୋ ସହିତ ମିସବିହେଭ୍ କଲେ। ମୁଁ ଛାଡ଼ିନି, ମୁଁ ବି ତାଙ୍କୁ ଢେର ବାଡ଼େଇଛି। 4ରୁ 5 ଜଣ ଥିଲେ, ସେମାନେ ମୋତେ ଫିଙ୍ଗି ଦେଲେ। ତାପରେ ଜଣକ ପରେ ଜଣେ ମୋତେ
ସିଆଡ଼େ ମରିଗଲୁନୁ। ଏ ପୋଡ଼ା ମୁହଁ ଦେଖାଇବାକୁ କାହିଁକି ଆସୁଥିଲୁ?
ବୈଶାଳୀ!
ତମେ ଚୁପ୍ କର। ଝିଅକୁ ତ ମୁଣ୍ଡରେ ବସେଇଥିଲ, ଏବେ କଣ ହେଲା? ଆଉ ଚୁପ୍ ହେଇ ଠିଆ ହେଲ କାହିଁକି? ଏ ଅଲକ୍ଷଣୀକି ନେଇ ଥାନାକୁ ଯାଅ।
ନା, କୁଆଡ଼େ ଯିବନି ମୋ ଝିଅ, କୁଆଡ଼େ ଯିବନି, କାହାକୁ କିଛି କହିବନି, କାହାକୁ କିଛି କହିବନି ମୋ ଝିଅ, ଚୁପଚାପ ରହିବ।
କାହାକୁ ଚିହ୍ନିଛୁ? କାହାକୁ ଜାଣିଛୁ? ବାପା ଯେତେ ଥାନାକୁ ନବାକୁ ମନା କରୁଛନ୍ତି, ମୁଁ ତତେ ଥାନାକୁ ନେଇକିରି ଯିବି।
ନା, କୁଆଡ଼େ ଯିବନି ମୋ ଝିଅ, କାହାକୁ କିଛି କହିବନି, ଚୁପଚାପ ରହିବ, ଚୁପଚାପ ରହିବ। ଯିବନି ଥାନାକୁ, ଦବନି ଏଫଆଇଆର।
ଏଇ 10-12 ଘଣ୍ଟା ହେଲା ତମେ ଚାକିରିରୁ ଅବସର ନେଇଛ। ମୋ ଝିଅଟାର ଏମିତି ଅବସ୍ଥା, ତମେ ତାକୁ ଥାନାକୁ ନବାକୁ ମନା କରୁଛ?
ହଁ, ମନା କରୁଛି। କୁଆଡ଼େ ଯିବନି ମୋ ଝିଅ, କାହାକୁ କିଛି କହିବନି, ଚୁପଚାପ ରହିବ। ଚାଲ ମା, ଶୋଇପଡ଼ିବୁ, ଚାଲ, କାହାକୁ କିଛି କହିବୁନି, କବାଟ ବନ୍ଦ କରି ଶୋଇପଡ଼ିବୁ।
ନାଇଁ, ମୋ ଝିଅକୁ ମୁଁ ଥାନାକୁ ନେଇକିରି ଯିବି। ଛାଡ଼, ଛାଡ଼ ମୋ ଝିଅକୁ।
ଓଟ୍!
ଅନ୍ଧାର ରାତିରେ ଅମୁହ ଗଳିରେ ସୁନା କାଗଜରେ ଲୁହର କାଳିରେ, ଅନ୍ଧାର ରାତିରେ ଅମୁହ ଗଳିରେ ସୁନା କାଗଜରେ ଲୁହର କାଳିରେ ଲେଖା ହେଲା ଗୋଟେ ଗପ, ଲେଖା ହେଲା ଗୋଟେ ଗପ। ସେଇ ଗପ ଶୁଣି ଦୁନିଆ ପଚାରେ, ସେଇ ଗପ ଶୁଣି ଦୁନିଆ ପଚାରେ, ପୁଣ୍ୟ କେତେ କେତେ ପାପ। ଉତ୍ତର ତ, ଉତ୍ତର ତ, ଉତ୍ତର ତ ଅଭିଶାପ।
ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ।
ମୁଁ ଜାଣିଥିଲି ଦିନେ ନା ଦିନେ ଏମିତି ପରିସ୍ଥିତି ହବ। ହଜାର ଥର କହିଛି ଝିଅଟାକୁ ଏମିତି ଉପର ମୁହାଁ କର ନା। କହିବେ କଣ ନା ମୋ ଝିଅ ସ୍ୱାଧୀନ ଜୀବନ ନେଇ ବଞ୍ଚିବ। ଝିଅ ଝିଅ କହି ତାକୁ ଛୋଟ କରିଦିଅ ନା। ଝିଅ ପୁଅ ଭିତରେ କିଛି ଫରକ ନାହିଁ।
ବୈଶାଳୀ, ଏ ବାବଦରେ ତମେ ନୀରବ ରୁହ।
କି ଫରକ?
ମୋ ଝିଅ ସହିତ ଏତେ ବଡ଼ ଘଟଣା ଘଟିଗଲା, ଏକଥା ଯେମିତି ଆମ ତିନି ଜଣଙ୍କ ବ୍ୟତୀତ ଚାରି ଜଣ ନ ଜାଣନ୍ତି।
ମୋ ସ୍ୱାଧୀନତା ସଂଗ୍ରାମୀ ମାନଗୋବିନ୍ଦ ଦାସଙ୍କ ଝିଅ। ତମେ ସିନା ତାଙ୍କ ଆଦର୍ଶକୁ ମାନି ଅନ୍ୟାୟକୁ ପ୍ରଶ୍ରୟ ଦେଲନି। ମୁଁ ତାଙ୍କ ରକ୍ତର, ମୁଁ ଅନ୍ୟାୟକୁ ପ୍ରଶ୍ରୟ ଦେବିନି। ରାତି ପାହିଲେ ଦୁର୍ଗାକୁ ନେଇ ଥାନାକୁ ଯିବି, ନ୍ୟାୟ ମାଗିବି।
ସେମିତି ହବନି ବୈଶାଳୀ। ଯଦି ପାରୁଛ ଆମ ସଙ୍ଗାତକୁ କହି ତାଙ୍କ ପୁଅ ସହିତ ମୋ ଝିଅର ବାହାଘରଟା କରେଇ ଦିଅ।
ମିଛ କହିବି? ମୋ ସଙ୍ଗାତୁଣୀ ପାଖରେ ଏତେ ବଡ଼ କଥାଟାକୁ ଲୁଚେଇବି?
ସତ କହିଲେ ସେ ମୋ ଝିଅକୁ ବୋହୂ କରି ନବନି।
ଧର୍ଷିତା ନାରୀ କଣ ଅସତୀ? ମୋ ସଙ୍ଗାତ ବାବଦରେ ତମେ କିଛି ଜାଣିନ। କେତେ ବଡ଼ ସମାଜସେବୀ ସେ, ଏମିତି ଶହ ଶହ ଝିଅଙ୍କର ସଂସାର ଗଢ଼ିଛି ସିଏ।
ହଉ ବୈଶାଳୀ, ତମେ ଏ ବାବଦରେ ନୀରବ ରୁହ। ତମେ ଟିକେ ଯାଇ ମୋ ଝିଅକୁ ଦେଖ, ଯାଅ, ଭିତରକୁ ଯାଅ, ମୋ ଝିଅକୁ ଦେଖ, ଯାଅ।
ନମସ୍କାର ବିନୋଦ ବାବୁ। ଭାବୁଥିବେ ଏତେ ରାତିରେ ମୋ ଘରକୁ କାହିଁକି ଆସିଛି। ନା ନା, ଆପଣ କବାଟଟା ବନ୍ଦ ଥିଲେ ଆସିନଥାନ୍ତି। କବାଟଟା ଆଉଜା ହେଇଥିଲା, ଭାବିଲି କାଳେ କ'ଣ ପ୍ରୋବ୍ଲେମ ହେଇଛି, ସେଇଥିପାଇଁ ସୁନା ପିଲା ଭଳିଆ ପେଲିକି ପଳେଇ ଆସିଲି। ଆଉ
କଣ ଦରକାର ପଡ଼ିଲା ରାତି ଅଧରେ ମୋ ଘରକୁ ଆସିଛ? କଣ ଦରକାର ପଡ଼ିଲା?
ମୋ ସାର୍ଟଟା ନେବାକୁ ଆସିଥିଲି। ଆପଣଙ୍କ ଝିଅ ଯୋଉ ସାର୍ଟଟା ପିନ୍ଧିକି ଆସିଛି, ସେଇଟା ମୋ ସାର୍ଟ। ଆଉ କୋଉ ଡରୁଆ ପିଲା ହେଇଥିଲେ ସାର୍ଟଟା ମାଗିବାକୁ ଆସିନଥାନ୍ତା। ମୁଁ ଭାରି ସାହସୀ। ତାପରେ ସାର୍ଟଟା ବି ମୋର ଟିକେ ଦାମିକିଆ। ଭାବିଲି ସାର୍ଟଟା ମାଗିବାକୁ ଗଲେ କ'ଣ ଓଲଟେଇବ।
ଏଇ, ଚୁପ୍ ହେଇ ଠିଆ ହେଲ କଣ? କବାଟ ବନ୍ଦ କରି ଏଇଟାକୁ ଏଇଠି ଅଟକେଇ ରଖ। ମୁଁ ଥାନାକୁ ଫୋନ କରୁଛି, ଫୋନ କରୁଛି ଥାନାକୁ।
ଥାନା ବାଲା ମୋର କଣଟା ଓଲଟେଇବେ? ଓଲଟେଇବା ଲୋକ ତ ରିଟାୟାର୍ଡ ହେଇ ଘରେ ବସୁଛନ୍ତି। ମୋ ସାର୍ଟଟା ଦିଅ, ମୁଁ ଯିବି। ସେଟା ମୋ ଲଭର ମୋତେ ଗିଫ୍ଟ କରିଥିଲା। ଦବ ନା ନିଜେ ଖୋଲିକି ଆଣିବି ନିଜେ? ଏଇ ଟିକେ ପୂର୍ବରୁ ତମ ଝିଅ ସାଙ୍ଗରେ ଯାହା ଘଟିଛି ସେସବୁ ଭିଡିଓ ମୋ ପାଖରେ ଅଛି। ଭାଇରାଲ କରିଦେବି ସୋସିଆଲ ମିଡିଆରେ, କଣ୍ଟା ଓଲଟେଇବ।
ନା, ଏତେ ବଡ଼ ସର୍ବନାଶ ମୋ ଝିଅର କରନା। ମୋ ଉପରେ ରାଗ ରଖି ମୋ ଝିଅ ଉପରେ ପ୍ରତିଶୋଧ ନିଅ ନା।
ଗୋଟେ ଝିଅର ବାପ ହିସାବରେ ଅନୁରୋଧ କରୁଛି।
ତାହେଲେ ମୋ ସାର୍ଟଟା ଦିଅ, ମୁଁ ପଳେଇବି। ନାଇଁ ଥାଉ, ଗୋଟେ ଅବିକଳ ସେମିତିଆ ସାର୍ଟ କିଣିଦେବା। ରେ, ମୋ ପାଖରେ କ'ଣ ଟଙ୍କା ନାହିଁ ନା ମୋ ପ୍ରେମିକା ବୁଝିବନି? ଅସଲ କଥା ହେଲା, ସାର୍ଟ ନେବା ବାହାନାରେ ମୁଁ ଏଇ କଥା କହିବାକୁ ଆସିଥିଲି ଯେ ତମ ଝିଅର ଅବସ୍ଥା ମୁଁ ଆଉ ମୋ ସାଙ୍ଗମାନେ କରିଛନ୍ତି। ଓ ବିନୋଦ ବାବୁ, କଣ ଓଲଟେଇବ? ହଁ, ଦୀପା ଦାସ, ଦୀପା ଦାସ ମର୍ଡର କେସରେ ପ୍ରମାଣ ଅଣ୍ଡାଳି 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 3 ମାସ ଭିତରେ ପୁରେଇଲ। ନିର୍ଦ୍ଦୋଷରେ ଖଲାସ ହେଲି। କାଲି ନେତା ହେବି, ଲୋକମାନେ ଜିନ୍ଦାବାଦ ଜିନ୍ଦାବାଦ କରିବେ। ଆଉ ଆଜି ମୁଁ ନିଜେ ଆସି କହୁଛି, ତମ ଝିଅର ଅବସ୍ଥା ମୁଁ କରିଛି। ପ୍ରମାଣ ସ୍ୱରୂପ ତମ ଝିଅ ଯୋଉ ସାର୍ଟଟା ପିନ୍ଧିଥିଲା, ସେଟା ଏ ଜଗମୋହନର ସାର୍ଟ। ଆଉ ତାଠୁ ବଡ ପ୍ରମାଣ ହେଲା, ସେ ସମୟର ଭିଡିଓ ସବୁ ମୋବାଇଲରେ ଅଛି। ଓ ବିନୋଦ ବାବୁ, ଏଥର କଣ୍ଟା ଓଲଟେଇବା କଥା ଓଲଟାଅ।